ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ। ମୁଁ ଜେମ୍ସ ମାର୍ଟିନ ଆପଣଙ୍କୁ ସ୍ୱାଗତ କରେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ JMAM ministry. ଆସନ୍ତୁ ଦେଖିବା କ୍ଷମା ପାଇଁ ପ୍ରାର୍ଥନାର ପାର୍ଟ 3, ଭାଗ 3ରେ ବହୁତ ଶିକ୍ଷାଗତ ବା ବହୁତ ବଢ଼ିଆ ବିଷୟ ମାନେ ଆଜି ଶିଖିବା ପାଇଁ ଯିବା। ମୁଁ ଆଶା କରେ ଯଦି ଆପଣ ଭାଗ 1 ଏବଂ ଭାଗ 2 ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇକି ଦେଖିପାରିବେ। ଆସନ୍ତୁ ଆମେ ଷ୍ଟାର୍ଟ କରିବା କ୍ଷମା ପାଇଁ ପ୍ରାର୍ଥନାର ଭାଗ 3। ଗୀତସଂହିତା 51 ପର୍ବ 2 ପଦ, ଏଠାରେ ପ୍ରକାର ଲେଖାଯାଏ, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ଦାଉଦ ଏଇ ଜାଗାରେ ଲେଖନ୍ତି, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ଦୁଇ ଗୋଟି ବିଷୟ, ମହତ୍ୱପୂର୍ଣ୍ଣ ବିଷୟ। ଅନୁତାପ କରୁଥିବା ସମୟରେ, କ୍ଷମା ମାଗୁଥିବା ସମୟରେ, ପାପ ନିମନ୍ତେ କ୍ଷମା ନିମନ୍ତେ ଯେଉଁ ପ୍ରାର୍ଥନାରେ ଦାଉଦ କହନ୍ତି, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ଅପରାଧରୁ ସମ୍ପୂର୍ଣ୍ଣ ପ୍ରକ୍ଷାଳନ, ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ, ପାପରୁ ଶୁଚି। ଆଚ୍ଛା, ଅପରାଧ ପାପ ଭିତରେ ଡିଫରେନ୍ସ କ'ଣ? ଅପରାଧ କ'ଣ ଅଟେ, ପାପ କ'ଣ ଅଟେ? ଦାଉଦ ଦୁଇ ଗୋଟି ବିଷୟକୁ ପ୍ରଭୁଙ୍କ ନିକଟରେ ଯାଇ କହୁଛନ୍ତି, ପ୍ରଭୁ ମୋ ପ୍ରତି ଦୟା କର, ମୋ ଅପରାଧକୁ ପ୍ରକ୍ଷାଳନ କର, ମୋ ପାପକୁ ଶୁଚି କର। ଅପରାଧ କ'ଣ ଅଟେ କହିବି? ଦୁଇଟା ଡେଫିନେସନ ଅଛି ଅପରାଧ ଏବଂ ପାପ। ଅପରାଧ କଲେ ଆପଣ ଦଣ୍ଡିତ ହେବେ ଆଇନ ଅନୁସାରେ। ଗୋଟେ ଅପରାଧ, ନରହତ୍ୟା କରିବା ଗୋଟେ ଅପରାଧ ଅଟେ। ଆଉ ଆଇନ ଆପଣଙ୍କୁ ବା ଇଣ୍ଡିଆର ରୁଲ ଅନୁସାରେ ଆପଣ ଦଣ୍ଡ ପାଇବେ ଅପରାଧ ଦ୍ୱାରା। କିନ୍ତୁ ପାପ କଲେ ଆପଣଙ୍କୁ ଆଇନ ଦଣ୍ଡ ଦେଇ ନପାରେ। ଏଇଟା ହେଉଛି ଡିଫରେନ୍ସ। ଅପରାଧ କଲେ ଆପଣ ଜେଲ୍ ଯାଇପାରନ୍ତି, କିନ୍ତୁ ପାପ କଲେ ଆପଣ ଜେଲ୍ ଯିବେ ନାହିଁ, ଜେଲ୍ ଯାଇପାରିବେ ନାହିଁ। ଏଇଟା ହେଉଛି ଡିଫରେନ୍ସ। ଆପଣ ପାପ କରିଥାନ୍ତୁ ଅଥବା ଅପରାଧ କରୁଛନ୍ତି, ଦୁଇଟା ବିଷୟ ଦାଉଦ କରିଛନ୍ତି, ପାପ ବି କରିଛନ୍ତି, ଅପରାଧ ବି କରିଛନ୍ତି। ଅପରାଧ ସେ କ'ଣ କଲେ? ଅପରାଧ ଉରିୟକୁ ବଧ କଲେ, ଉରିୟକୁ ହତ୍ୟା କଲେ। ପାପ କ'ଣ କଲେ? ବତ୍ସବାକୁ ଭ୍ରଷ୍ଟ କଲେ, ବତ୍ସବା ସହିତ ଶାରୀରିକ ସମ୍ପର୍କ ରଖିଲେ, ବ୍ୟଭିଚାର କଲେ, ପାପ ଅଟେ। ଆଉ ଦୁଇ ଗୋଟି ବିଷୟକୁ ଦାଉଦ ରଖୁଛନ୍ତି। ପ୍ରେମଙ୍କ ଲୋକମାନେ କହୁଛନ୍ତି, ମୋର ପାପରୁ ମୋତେ ଶୁଚି କର, ମୋର ଅପରାଧରୁ ମୋତେ ପ୍ରକ୍ଷାଳନ କର। ପ୍ରଭୁଙ୍କ ଲୋକମାନେ, ଦାଉଦ ପରି ଆପଣଙ୍କୁ ମଧ୍ୟ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଯିବାକୁ ପଡ଼ିବ ଏବଂ ଆପଣ ଅପରାଧ କରନ୍ତୁ ଅଥବା ପାପ କରନ୍ତୁ, ଆପଣଙ୍କୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ହେବ। ଆଉ ଅପରାଧକୁ ପ୍ରକ୍ଷାଳନ କରାଯାଏ ଆଉ ପାପକୁ ଶୁଚି କରାଯାଏ। ଏଇଟା ଦାଉଦ ମଧ୍ୟ ଆମମାନଙ୍କୁ ଏଇ ଜାଗାରେ ସେ ଲେଖୁଛନ୍ତି। ଆପଣ ଲେଖୁନାହାନ୍ତି, ଆପଣ ଆପଣାର ପ୍ରାୟଶ୍ଚିତ କରୁଛନ୍ତି। ପାପକୁ ଶୁଚି କରାଯାଏ, ରକ୍ତ ଦ୍ୱାରା ଶୁଚି ହେଲୁ ଆମେ ଈଶ୍ୱରଙ୍କ ରକ୍ତ ଦ୍ୱାରା। ଆମର ଅପରାଧକୁ ସେ ମାର୍ଜନା କଲେ। ପ୍ରଭୁଙ୍କ ଲୋକମାନେ, ଆଉ ପାପରୁ ଶୁଚି ହେବା ଏବଂ ଅପରାଧରୁ ମାର୍ଜନା ହେବା ଦୁଇଟି ବିଷୟ ପ୍ରଭୁଙ୍କ ନିକଟରେ ଅଛି। ଦୁଇଟି ବିଷୟ ପ୍ରଭୁ ଆମମାନଙ୍କର ଦୂର କରିପାରନ୍ତି, ଅପରାଧରୁ ମଧ୍ୟ ଏବଂ ପାପରୁ ମଧ୍ୟ। ଆପଣ କ୍ଷମା ପାଇଁ ପ୍ରାର୍ଥନା କରିବା ପାଇଁ ସମୟ ଅଛି ତ? ଆପଣ କ୍ଷମା ମାଗିବାକୁ ଚାହୁଁଛନ୍ତି ତ? ପ୍ରଭୁଙ୍କୁ କୁହନ୍ତୁ, ଯଦି ଆପଣ ଅପରାଧ କରିଛନ୍ତି ତାହା ସେ ମାର୍ଜନା କରିବେ। ଆପଣ ପାପ କରିଛନ୍ତି, ସେ ଶୁଚି କରିବେ। ମାର୍ଜନା ଏ ପ୍ରକାର ଅଟେ ଯେ ଦଣ୍ଡ ଦେବା ଜାଗାରେ ଦଣ୍ଡ ନ ମିଳେ, ତାକୁ ମାର୍ଜନା କୁହାଯାଏ। ମାର୍ଜନାର ଡେଫିନେସନ ଏଟା। ଯଦି ଆପଣ ଗୋଟେ ଅପରାଧ କରିଛନ୍ତି ଆଉ ତାର ଦଣ୍ଡ ଅଛି, ମନେକର ଆପଣ ନରହତ୍ୟା କରିଛନ୍ତି, 7 ବର୍ଷର ଜେଲ୍ ଅଛି। ଏଇଟା ଗୋଟେ ଅପରାଧ କଲେ ଆଉ ତାର 7 ବର୍ଷ ଜେଲ୍ ଗୋଟେ ଦଣ୍ଡ। ମାର୍ଜନା ଅର୍ଥାତ୍ କ'ଣ? ଆପଣଙ୍କୁ ଦଣ୍ଡ ଦିଆଯିବ ନାହିଁ, ଏଟାକୁ ମାର୍ଜନା କୁହାଯାଏ। ଆପଣ ପାପ କରିଛନ୍ତି ଆଉ ପାପରୁ ଶୁଚି ହେବା ପାଇଁ ଚାହୁଁଛନ୍ତି। ମନେକର ଆପଣ ବ୍ୟଭିଚାର କରିଛନ୍ତି, ମିଥ୍ୟା କହିବା ଗୋଟେ ପାପ ଅଟେ, ମଦ ପିଇବା ଗୋଟେ ପାପ ଅଟେ, ଆଉ ଶୁଚି ହେବା ପାଇଁ ଚାହୁଁଛନ୍ତି, ଆଉ ତାହା ଈଶ୍ୱରଙ୍କ ରକ୍ତରେ ଆପଣ ହୋଇପାରିବେ। ଯେତେବେଳେ ଆପଣ ପ୍ରଭୁଙ୍କ ସାନ୍ନିଧ୍ୟତାରେ ଯାଇ କହିବେ, ପ୍ରଭୁ, ମୋର ଅପରାଧକୁ ମାର୍ଜନା କର ଆଉ ମୋର ପାପକୁ ଶୁଚି କର, ଆପଣ କହିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଚାହୁଁଛନ୍ତି, ଆପଣ କ୍ଷମା ପାଇବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଲୋକ ହଉ ନା କାହିଁକି, ଆପଣ ଯେକୌଣସି ପାପ କରିଛନ୍ତି ନା କାହିଁକି, ଆପଣଙ୍କ ଦ୍ୱାରା ଜାଣି ଜାଣି ହୋଇছে ନା କାହିଁକି, ଅଜାଣତରେ ହୋଇছে ନା କାହିଁକି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଅପରାଧର ମାର୍ଜନା ହେଉ, ଆପଣ ଚାହୁଁଛନ୍ତି କି ଆପଣ ପାପର ଶୁଚି ହେଉ, ତାହା ଆମମାନଙ୍କୁ ଉଦ୍ଧାରକର୍ତ୍ତା ଯୀଶୁ କରିପାରନ୍ତି, ପ୍ରଭୁ କରିପାରନ୍ତି। ତେଣୁ କହିବା ପାଇଁ ଚାହେଁ ଯେ ଦାଉଦଙ୍କ ପରି ତାଙ୍କ ଚରଣ ତଳେ ଯାଇ କୁହନ୍ତୁ, ପ୍ରଭୁ, ମୁଁ ଅପରାଧୀ ଅଟେ, ମୋତେ ମାର୍ଜନା କର। ପ୍ରଭୁ, ମୁଁ ପାପୀ, ମୋତେ ଶୁଚି କର, ଧାର୍ମିକ କର। ଆଉ ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିବେ। ଆପଣ ଏ ପ୍ରକାର ଘରେ ବସନ୍ତୁ ନାହିଁ। ଆପଣ ଏ ପ୍ରକାର ପାପ କରିକି ଏଣେ ତେଣେ ଯାଆନ୍ତୁ ନାହିଁ, କି ଆପଣ ପାପ କରିକି ମଦ ପିଅନ୍ତୁ ନାହିଁ, କି ଆପଣ ପାପ କରି ବ୍ୟଭିଚାରରେ ଅଧିକ ପଡ଼ିଯାଆନ୍ତୁ ନାହିଁ, ପାପ ପଡ଼ିକି ସୁଇସାଇଡ୍ କରନ୍ତୁ ନାହିଁ। ପାପରେ ପଡ଼ିକି ଆପଣଙ୍କ ପାଇଁ ଜଣେ ବଳିଦାନ ଦେଇଛନ୍ତି, ସେ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ, ଯିଏକି ଆପଣଙ୍କର ପାପକୁ ଶୁଚି କରିପାରନ୍ତି ଏବଂ ଆପଣଙ୍କ ଅପରାଧକୁ ମାର୍ଜନା କରିପାରନ୍ତି। ହୋଇପାରେ ଆପଣଙ୍କ ଗୃହର ଲୋକମାନେ, ହୋଇପାରେ ଆପଣଙ୍କର ପରିବାର, ଆପଣଙ୍କର ସୋସାଇଟି, ଆପଣଙ୍କର କଜିନ ଲୋକମାନେ, ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କର ଅପରାଧ ମାର୍ଜନା କରି ନପାରନ୍ତି, ଆପଣଙ୍କ ପାପକୁ ଶୁଚି କରି ନପାରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱରଙ୍କର ସେବା ଆମେ କରୁଅଛୁ, ଯେଉଁ ଈଶ୍ୱରଙ୍କର ଆରାଧନା ଆମେ କରୁଅଛୁ, ସେ ଆପଣଙ୍କର ପାପକୁ, ଆପଣଙ୍କର ଅପରାଧକୁ ଶୁଚି କରିବା ନିମନ୍ତେ ସକ୍ଷମ ନ୍ୟାୟବାନ ପରମେଶ୍ୱର। ଥରେ ଆପଣ ପ୍ରଭୁଙ୍କ ସିଂହାସନକୁ ଯାଆନ୍ତୁ, ପାପ ଏବଂ ଅପରାଧ ଆପଣଙ୍କର ସଲ୍ଭ ହେବ, ମାର୍ଜନା ହେବ, ଶୁଚି ହେବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।